ମୋ ନାଁ ଗଗନ କୁମାର ସେନ। ମୁଁ କନଷ୍ଟେବଳ ଭାବେ ମୁଁ ଭଦ୍ରକ ଜିଲ୍ଲାରେ କାର୍ଯ୍ୟରତ ଅଛି। ମୁଁ ସେକ୍ରେଟାରୀ ଭାବେ 2 ବର୍ଷର ଜିତିଥିଲି। ଏ ବର୍ଷ ମଧ୍ୟ ମୁଁ 121 ଖଣ୍ଡରେ ଜିତିଛି। ଭାଇମାନଙ୍କ, ଭାଇ ଭଉଣୀମାନଙ୍କ ଶ୍ରେୟ ସଦା ଭଲ ପାଇବା, ସେମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ପୁଣି ଜିତିଛି। ମୁଁ ଆଶା କରୁଛି ଭାଇମାନେ ଭଉଣୀମାନଙ୍କର ସୁଖ ଦୁଃଖର ସାଥୀ ହୋଇ ଏ ଭଦ୍ରକ ଜିଲ୍ଲାରେ ରହିଥିବି।
ଆପଣ ଆଜି ନିର୍ବାଚିତ ହୋଇଛନ୍ତି, ଆପଣ ଜୀବନକୁ ଏଠି କ'ଣ କ'ଣ ଫୋକସ୍ ଅଛି ଆପଣଙ୍କର?
ମୋର ଅଛି ଭାଇମାନଙ୍କର କହିବା ଅନୁସାରେ ଗୋଟେ ସଂଘ ଘର, ସଂଘ ଘରର ଉପରେ ଗୋଟେ ଆମେ କ୍ଲବଟେ କରିବୁ। ଭାଇମାନଙ୍କ ରହିବା ପାଇଁ, ବାହାରୁ ଜିଲ୍ଲାରୁ ଆସୁଛନ୍ତି, ସେମାନଙ୍କର ପାଇଁ ଘର ନାହିଁ। ସେମାନେ ଭାଇ ଆସି ପ୍ରୋବ୍ଲେମ୍ ସଲ୍ଭ ହେଉଛି। ଆମେ ସେମାନଙ୍କ ପାଇଁ ଚେଷ୍ଟା କରିବୁ, ଘରଟେ କରିବୁ ଆସିକି ରହିବା ପାଇଁ। ଏଇଟା ମୋର ପ୍ରତିଶ୍ରୁତି ରହିଛି।
ନିର୍ବାଚନ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ମୁଁ ଯେତିକି ଖୁସି ନାହିଁ, ମୋ ଭଦ୍ରକ ଜିଲ୍ଲାର ଭାଇ ମାନେ ମୋଠୁ ଅଧିକ ଖୁସି ଅଛନ୍ତି। ସେଇମାନଙ୍କ ପାଖରେ ମୁଁ ଉତ୍ସର୍ଗ କରୁଛି ମୋର ଭଲ ପାଇବା।
ଆଜି ଯେଉଁ ନିର୍ବାଚିତ ହେଲେ, କାହାକୁ ପ୍ରାୟୋରିଟି ଦେବାକୁ ଚାହୁଁଛନ୍ତି?
ମୁଁ ମୋର ଭାଇ ଭଉଣୀ ସମସ୍ତ ସେମାନଙ୍କୁ ଦେବାକୁ ଚାହୁଁଛି ମୋର ଜିତିବାଟା।
ମୁଁ ଯାମିନୀକାନ୍ତ ପ୍ରଧାନ, ସଭାପତି ଭାବେ ଭଦ୍ରକ ପୋଲିସ ଆସୋସିଏସନର ସଭାପତି ଭାବେ ନିର୍ବାଚିତ ହେଇଛି। ଆମେ 540 ଭୋଟର, ଆମେ 120 ଭୋଟରେ ବ୍ୟବଧାନରେ ଆମେ ଜିତିଛୁ। ଆମେ ଭାଇମାନଙ୍କର ସବୁ ଭଲ ପାଇବା ରହିଛି, ଜିଲ୍ଲା ଭାଇମାନଙ୍କର। ଆମେ କାମ କରିଛୁ 2 ବର୍ଷ ଭିତରେ, ଆଗାମୀ ଦିନରେ ଆହୁରି କାମ କରିବୁ। ଏ ପାଇଁ ଆମେ ନବନିର୍ବାଚିତ ହେଇଛୁ। ଆଉ ସଂଘ ଘର ଆମେ କରିଛୁ, ସେ ସାଇକେଲ ଷ୍ଟାଣ୍ଡ କରୁଛୁ, ମୋଟର ସାଇକେଲ ଷ୍ଟାଣ୍ଡ କରୁଛୁ, ଟ୍ୟୁବୱେଲ୍ କରିଛୁ, ସେଇ ପାଇଁ କରିଛୁ। ଆଉ ଭାଇମାନଙ୍କର ଯେତେବେଳେ ମେଡ଼ିକାଲ ହେଉ କି ଅଫିସ୍ ହେଉ, ଯେତେବେଳେ ଥିବ, ଆମେ ସେମାନଙ୍କର ପାଖରେ ଦୁଃଖରେ ଠିଆ ହେଇଛୁ।
ଆଜି ଆପଣ ନିର୍ବାଚିତ ହେଇଛନ୍ତି, ଆପଣ କାହାକୁ ଶ୍ରେୟ ଦେବାକୁ ଚାହୁଁଛନ୍ତି?
ସବୁ ଜିଲ୍ଲାବାସୀମାନଙ୍କୁ ଆମେ ସବୁ ଭଲ ପାଇବା ଆମର ରହିଛି। ଫୋର୍ସ ମାନଙ୍କର, ଜିଲ୍ଲା ଥାନା ଫାଣ୍ଡି ଭାଇମାନଙ୍କର ଆମର ସମସ୍ତଙ୍କ ଭଲ ପାଇବା ରହିଛି। ଆଗାମୀ ଦିନରେ ବି ଭଲ ପାଇବା ରହିବ।
ପ୍ରତିଦ୍ୱନ୍ଦିତ କରୁଥିଲି। ଆଜି 120 ପ୍ଲସ୍ର ବିଜୟ ଲାଭ କରିଛି। ଆମ ଦଳ 120 ପ୍ଲସ୍ର ବିଜୟ ଲାଭ କରିଛି। ତେଣୁ ଆମେ ବହୁତ ମୌଳିକ ସୁବିଧାର ବିଗତ ବର୍ଷ ଜିତିଥିଲୁ 250 ଭୋଟରେ। ବହୁତ ମୌଳିକ ସୁବିଧାରେ ସୁଖ ଦୁଃଖରେ ସମସ୍ତଙ୍କ ପାଖରେ ପହଞ୍ଚିଥିଲୁ। ଆଜି ସାଇକେଲ ଷ୍ଟାଣ୍ଡ କତୁରୁ ଆରମ୍ଭ କରିକି, ଟ୍ୟୁବୱେଲ୍ କତୁରୁ ଆରମ୍ଭ କରିକି ସଂଘ ଘର ପର୍ଯ୍ୟନ୍ତ ସବୁ ଜିନିଷ କରିଥିଲୁ। ଆଜି ପୁଣି ଜିଲ୍ଲାବାସୀ ଭୋଟର ଭାଇ ଭଉଣୀମାନେ ଆମକୁ ପୁଣି ଭଲ ପାଇବା ଦେଇଛନ୍ତି। ଯେହେତୁ 120 ପ୍ଲସ୍ରେ ନିର୍ବାଚନ ଏକ ଅନିଶ୍ଚିତତା କଥା, କହିହେବ ନାହିଁ। ଆଜି ପୁଣି 120ରେ ବିଜୟ ଲାଭ କରୁଛୁ। ପୁଣି ଜିଲ୍ଲାବାସୀ ଆମକୁ ଯେଉଁ ଅକଣ୍ଠ ଭଲ ପାଇବା ଦେଇଛନ୍ତି, ଯେଉଁଥିପାଇଁ ଆଜି ଆମର ଟିମ୍ ବିଜୟ ଲାଭ କରିଛି। ପୁଣି ଆମେ 2 ବର୍ଷ ଜିଲ୍ଲାବାସୀଙ୍କ ପାଇଁ ହୃଦୟ ସହକାରେ କାମ କରିବୁ ଆଉ ସେବା କରିବୁ। ଏତିକି ମୋର ସବୁ ବିଷୟରେ ପ୍ରତିଶ୍ରୁତି। ଆଗାମୀ ଦିନରେ ବହୁତ କିଛି ମୁଦ୍ଦା ରହିଛି, ଜିଲ୍ଲାବାସୀଙ୍କର ମୁଦ୍ଦା ରହିଛି। ଡିଏଲ୍ ବ୍ୟବସ୍ଥା ହେବ, କ୍ୟାଣ୍ଟିନ୍ ସୁବିଧା ହେବ, ଗାଡ଼ି ଧୋଇବା ପାଇଁ ରାମ୍ପ ହେବ, ବହୁତ କିଛି ସୁବିଧା ରହିଛି। ଯେଉଁମାନେ ଆମ ପାଖରେ, ଆମ ମନ ଭିତରେ ଆମେ ତାକୁ ସଜାଡ଼ି ରଖିଛୁ। ପୁଣି ଜିଲ୍ଲାବାସୀ ଭଲ ପାଇବା ଦେଲେ ଆମେ ତାକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିବୁ। ଆଉ ବହୁତ କିଛି କାମ ଆଗକୁ ଆଗେଇବୁ। ଆହୁରି ବହୁତ କିଛି କାମ ଅଛି, ଯେଉଁଟାକି ଆମେ ବସିକି ତାକୁ ଫାଇନାଲ୍ କରିକି ସବୁ ଜିନିଷ କରିବୁ। ସମସ୍ତଙ୍କ ପାଖରେ ଆମେ ଛିଡ଼ା ହେବୁ। ଆମେ ସେବା ମନୋବୃତ୍ତିର, ଆମ ସଂଘ ସେବା ମନୋବୃତ୍ତିର ସଂଘ, ରାତି ଅଧରେ ସୁଖ ଦୁଃଖର ସଂଘ। ଆମେ ରାତି ଅଧରେ ଛିଡ଼ା ହେବୁ। ପୁଣି ବିଗତ ଦିନରେ ଭାଇମାନଙ୍କ ଭଲ ପାଇବା ଗ୍ରହଣ କରିବୁ, ସାଉଁଟିବୁ। ଏଇ ମୋର ପ୍ରତିଶ୍ରୁତି।
ଆଜି ଯେଉଁ ନିର୍ବାଚିତ, କାହାକୁ ମନେ ପ୍ରାୟୋରିଟି ଦେବାକୁ ଚାହୁଁଛନ୍ତି?
ଆଜିର ନିର୍ବାଚନରେ ଆଜି ଯଦି ଆମର ଦଳ ବିଜୟ ଲାଭ କରିଛି, ମୁଁ ପ୍ରାୟୋରିଟି ଦେବି ଆମର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କ ଭଲ ପାଇବା, ସମସ୍ତଙ୍କ ଭଲ ପାଇବା, ଆଉ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଆମର ଛିଡ଼ା ହେଇଥିଲେ ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କର ଏକାଗ୍ରତା, ସମସ୍ତଙ୍କର ପରିଶ୍ରମିକ ଆଜି ଆମକୁ ଫଳ ମିଳିଛି। ଆମେ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ଧନ୍ୟବାଦ। ଆଉ ଜିଲ୍ଲାର ସମସ୍ତ ଭୋଟର ଭାଇମାନଙ୍କୁ କୋଟି କୋଟି ପ୍ରଣାମ ଯିଏ।